ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏଲପିଜିରେ ଦାମ ବଢ଼ିବ, ଏହା ସହିତ ଏଲପିଜିର ଯେଉଁ ସବସିଡି ଦିଆଯାଉଛି ସେ ସବସିଡି ମଧ୍ୟ ହଟାଯିବ, ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ବିରୋଧୀ ତାତିଛନ୍ତି। ଏହାକୁ ନେଇ ଆମର ଆଜିର ବିତର୍କ ଗ୍ୟାସ ତାତି। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ବିଜେଡି ନେତା ସୁଭାଷ ସିଂ, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ ଏବଂ ବିଜେପିର ମୁଖପାତ୍ର ସଜ୍ଜନ ଶର୍ମା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସୁଭାଷ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କେନ୍ଦ୍ର ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତି ମାସରେ ଏଣିକି 4 ଟଙ୍କା ଲେଖା ବଢ଼ିବ ସିଲିଣ୍ଡର ପିଛା ଏଲପିଜିର ଏବଂ 2018 ମାର୍ଚ୍ଚ ସୁଦ୍ଧା ଯେଉଁ ସବସିଡି ଦିଆଯାଉଛି ସେ ସବସିଡିକୁ ହଟାଇ ଦିଆଯିବ, ତ ତାକୁ ଯେତେବେଳେ ଏହି ଘୋଷଣା କରାଗଲା ସେତେବେଳେ ସରକାରଙ୍କୁ ଘେରିଛନ୍ତି, ରାଜ୍ୟସଭାରେ ବିରୋଧୀ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କର କହିବା କଥା ସରକାର ଗରିବ ମାରଣ ନୀତି କରୁଛନ୍ତି, ଗରିବ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ରାଜକୋଷ ବଢ଼ାଇବା ପାଇଁ ଗୋଟେ ପ୍ରକାର ମସୁଧା କରୁଛନ୍ତି। ତ ବିଜେଡି ମଧ୍ୟ ଆନ୍ଦୋଳନ କରିବା ପାଇଁ ସଜବାଜ ହୋଇଛି। ପ୍ରକୃତରେ କାହିଁକି ତାକୁ ନେଇକି ଆନ୍ଦୋଳନ କରିବା ପାଇଁ ଓହ୍ଲାଉଛି ବିଜେଡି ଏବଂ ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ମୁଁ ଗୋଟେ ସ୍ପଷ୍ଟ କରିବାକୁ ଚାହୁଁଛି, 2013 ଶେଷ ଭାଗରେ 5 ଟଙ୍କା ସିଲିଣ୍ଡର ବଢୁଥିଲା। ଅରୁଣ ଜେଟଲୀ ମହୋଦୟ ମାନ୍ୟବର ଯେ ଅର୍ଥମନ୍ତ୍ରୀ ଅଛନ୍ତି, ସୁଷମା ସ୍ୱରାଜ ରାଜରାସ୍ତାର ସିଲିଣ୍ଡର ଧରି ଦେଶ ତମାମ ବୁଲୁଥିଲେ ଦିଲ୍ଲୀଠୁ ଆରମ୍ଭ କରି। ଦେଖନ୍ତୁ, ଭିଜୁଆଲ ପିକ୍ଚର ଆପଣ ଦେଖିବେ। ଆଜି ଦିନରେ ଡୁଆଲ ଯେତେ କଥା କହିବା କ୍ଷମତାରେ ନଥିଲେ, କ୍ଷମତାରେ ଥିଲେ ଆଉ ଗୋଟେ କଥା କହିବା। ଦ୍ୱିତୀୟ କଥା ଦେଖନ୍ତୁ, 1 ଜୁନ 2014ରେ କ୍ଷମତାରେ ବିଜେପି ଆସିଲା, 26-27 ବର୍ଷ ରେକର୍ଡକୁ ଭାଙ୍ଗିକି ରିଜନାଲ ପଲିଟିକାଲ ମାନି ମିଳିତ ସରକାର କରିଥିଲେ ଜାତୀୟ ଦଳମାନଙ୍କ ସହିତ, ସେଟା ଭାଙ୍ଗି ଏକକ ଭାବରେ ସରକାର ଆସିଲା। ଆଚ୍ଛା ଦିନ ଯୋଉ ସ୍ଲୋଗାନ ଦିଆଗଲା, ଶୁଭ ଦିନ ଆସୁଛି, ଭଲ ଦିନ ଆସୁଛି, ପୁରା ଦରଦାମ ନିୟନ୍ତ୍ରଣ ହେବ, ନିଯୁକ୍ତି ମିଳିବ, ନୂଆ ରୂପରେଖରେ ଦେଶବାସୀଙ୍କ ପାଖରେ ମାନ୍ୟବର ମୋଦିଜୀ ଏଭଳି ବକ୍ତବ୍ୟ ଦେଇ 285 88 ସିଟ୍ ହାସଲ କଲେ। କଣ ହେଲା 1 ଜୁନ 2014ରେ? ଆପଣ ଥିଲା କ୍ରୁଡ୍ ଅଏଲ ଯାହାକୁ କହୁଛେ, କ୍ରୁଡ୍ ଅଏଲ ଯାହାକୁ କହୁଛେ ଆମେ, ଯାହାକୁ ଅଶୋଧିତ ତୈଳ ଯାହାକୁ କହୁଛେ, ଯାହାର ବ୍ୟାରେଲ ପ୍ରତି 105 ଟଙ୍କା, 5 ଟଙ୍କା ଥିଲା ଡଲାର ଇଣ୍ଟରନ୍ୟାସନାଲ ମାର୍କେଟରେ। ସେତେବେଳେ ଏଇ ଅଶୋଧିତ ତୈଳର ଲିଟର ପ୍ରତି ଥିଲା ଆମ ଭାରତ ବର୍ଷର ରେଟ୍ରେ 39.119, ମାନେ 40 ଟଙ୍କା ଥିଲା, 39.5 ଟଙ୍କା ଥିଲା ଦର। 2017 ଜୁଲାଇ 31 ତାରିଖ ସୁଦ୍ଧା ଏଇ କ୍ରୁଡ୍ ଯାହାକୁ କହୁଛେ ଆମେ, ଅଶୋଧିତ ତୈଳ ଯାହାକୁ କହୁଛେ, ବ୍ୟାରେଲ ପିଛା ସର୍ବୋଦୟ ବିଶ୍ୱ ବଜାରରେ ସବୁଠୁ ତଳ ସ୍ତରକୁ ଆସିଲା, 52 ଟଙ୍କା, 52 ଡଲାର ଆସିଲା ସବୁ ସର୍ବନିମ୍ନରେ 52.16ରେ। ଏବଂ ପେଟ୍ରୋଲ ଡିଜେଲ
ରେଟ୍ କମିଛି। ଆପଣ କଣ କହିବାକୁ
ମୁଁ କହିବାକୁ ଚାହୁଁଛି, ତେବେ ବିଶ୍ୱ ଦରବାରରେ ତୈଳ ଦର ଗୋଟେ ଅତି ତଳକୁ ଆସୁଛି, ସେତେବେଳେ କମିବା ପରିବର୍ତ୍ତେ ଗ୍ୟାସ 2014ରେ କେତେ ଥିଲା ଆପଣ ଦେଖିବେ, ସିଲିଣ୍ଡର ପଇସା 414 ଟଙ୍କା ଥିଲା। ଆଜି 2017ରେ ଯେତେବେଳେ 52 ଟଙ୍କାକୁ ଖସି ଆସିଲା ଅଶୋଧିତ ତୈଳ ବ୍ୟାରେଲ ପିଛା, ସେତେବେଳେ 477 ଟଙ୍କା। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି ଏଇଠି ଏଇ ସମ୍ପର୍କରେ କହିବାର ଉଦ୍ଦେଶ୍ୟ କଣ କହୁଛନ୍ତି?
ଯେ ଏହାଦ୍ୱାରା ସାଧାରଣ ଲୋକ
ନୋ, ଆଉ ନୁହେଁ, ଆପଣଙ୍କ ପାଖରେ ତଥ୍ୟ ମୁଁ ଦେବାକୁ ଚାହେଁ। ତଥ୍ୟ ସମ୍ପର୍କରେ ଆଜି ରବିବାବୁଠୁ ମୁଁ ଆଶା କରୁଥିଲି ଏ ତଥ୍ୟ ଜୋରଦାର ହେବା ଦରକାର। ଏକରେ excise duty, additional excise duty, special excise duty, cess on petrol and diesel and gas by 104 ଟଙ୍କା 30 ପଇସା ଥିଲା କେନ୍ଦ୍ର ସରକାର କ୍ଷମତାକୁ ଆସିଲା ବେଳେ, ବର୍ତ୍ତମାନ ତାହା 231 ଟଙ୍କା 30 ପଇସା ହେଇଛି। ତାଙ୍କ କେନ୍ଦ୍ରୀୟ ଟିକସ 150 ଗୁଣା ପାଖାପାଖି ବୃଦ୍ଧି ଘଟିଛି। ଅଏଲ ପୁଲ ଟଙ୍କା ନେଇ ସାରା ଭାରତବର୍ଷର ବଜାରରେ ନିଆଁ ଲଗେଇଛନ୍ତି। ଆଜି ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ନିତ୍ୟ ବ୍ୟବହାର ଜିନିଷ କୁହନ୍ତୁ, ଟ୍ରକ୍ ଯୋଗାଯୋଗ ବ୍ୟବସ୍ଥା କଥା କୁହନ୍ତୁ। ଆଉ ଗୋଟେ କଥା କହିସାରେ ମୋର ସରିବ। ଏକରେ ଏ ଗ୍ୟାସ ଦର ବୃଦ୍ଧି ଫଳରେ ଯୋଉ 12 କୋଟି ଲୋକ, 18.11 ଲାକ୍ଷ ବା ଅଛି 19 କୋଟି ଲୋକ ଭାରତବର୍ଷର ନିମ୍ନ ମଧ୍ୟବିତ୍ତ ଲୋକ, ଗରିବ ଲୋକ, ଉଜ୍ଜଳା ଯୋଜନା କଥା ଯୋଉ କହିଛନ୍ତି, ଗରିବ ଲୋକ ଆମେ ନୂଆ ରୂପ ଦିଶା ଦେଲୁ। 14%, 14 14% ବର୍ତ୍ତମାନ ଉଜାଲାରେ ଗ୍ୟାସ ରିଫିଲିଂ 6 ମାସ ହେଲା ହେଇପାରୁନାହିଁ। ସେତେବେଳେ ଏଇ ବୋଝ ଉପରେ କରୋନା ମାଡ଼, ସବସିଡି ଭାରତବର୍ଷର ମୁଖ୍ୟ ସ୍ରୋତରେ ଗରିବ ଲୋକ, ନିମ୍ନବର୍ଗ ଲୋକଙ୍କୁ ଖାଦ୍ୟରେ, ରାସ୍ତା, ବିଭିନ୍ନ ପ୍ରକାର କୃଷିରେ, ସାରରେ ଏଇ ଯୋଉ ଯୋଜନା କେନ୍ଦ୍ର ସରକାର ପ୍ରଣୟନ କରିଥିଲା, ଏଟା ବିଜେପିର ଆଶୀର୍ବାଦ ନୁହଁ, ଏନଡିଏ ସରକାର ବିଜେପିର, ଏଟା ଦେଶର ସ୍ଥିତିକୁ ବିଚାର କରି ଏଟା ଚାଲି ଆସୁଥିଲା। 96,000 କୋଟି ଟଙ୍କା
ଯୋଉ ଯୁକ୍ତି କରିଛନ୍ତି ଯେ 2010 ମସିହାରେ ସେତେ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଭାରପ୍ରାପ୍ତ ମନ୍ତ୍ରୀସ୍ତରୀୟ କମିଟି ବସିଥିଲା ଏବଂ କମିଟିର ସଦସ୍ୟ ଥିଲେ ଶରଦ ପାୱାର, ମମତା ବାନାର୍ଜୀ, କମଲନାଥ, ସୁଶୀଲ କୁମାର ସିନ୍ଦେ, ମୁରଲୀ ଦେଓରା, ଏମ କେ ଆଲଗିରି। ସେ କମିଟି।
ନିଷ୍ପତ୍ତି ନେଇଥିଲା ଯେ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏଲପିଜିର ମୂଲ୍ୟ 35 ଟଙ୍କା ଦିଲ୍ଲୀଠାରେ ବୃଦ୍ଧି ହେବ ଏବଂ ଦେଶ ସାରା ଏହି ଅନୁସାରେ ମୂଲ୍ୟ ବୃଦ୍ଧି ଘଟିବ।
ସାହସ କଲେନି କାର୍ଯ୍ୟକାରୀ କରିବା ପାଇଁ because of protest.
ଏହା ପରଠାରୁ ପର୍ଯ୍ୟାୟକ୍ରମେ ଏଲପିଜି ମୂଲ୍ୟକୁ ପରିବର୍ତ୍ତନ, ଦେଶର ମୁଣ୍ଡ ପିଛା ଆୟ ବୃଦ୍ଧି ଓ ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧିକୁ ବିଷୟକୁ ନିଆଯିବ।
ମୋ କଥା କହୁଛି ଆପଣଙ୍କ ସହିତ ମୁଁ ଆପଣଙ୍କ ସହିତ ଦୁଇ ମତ ନୁହଁ, ତଥ୍ୟ ଦଉଛନ୍ତି ଆପଣ।
ହଁ,
ଏ ତଥ୍ୟକୁ ସେମାନେ ଏକ ଇଞ୍ଚ ଆଗେଇ ପାରିଲେ ନା ଭାରତ ବର୍ଷରେ ପାର୍ଲାମେଣ୍ଟ ଭିତରେ ବାହାରେ ପ୍ରତିବାଦ ହେଲା।
ଠିକ ଅଛି। ମୁଁ ଟିକେ ସଜନ ବାବୁ,
ଆଜି ବିଜେପି କାର୍ଯ୍ୟକାରୀ କରୁଛି, ଦେଖଉଛି କଣ କହୁଛି।
ମୁଁ ଟିକେ ସଜନ ବାବୁ, ଆକୁ ନେଇକି ଯୋଉ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ପେଟ୍ରୋଲିୟମ ମନ୍ତ୍ରଣାଳୟ ଯୋଉ ନିଷ୍ପତ୍ତି ନେଉଛି, ତାକୁ ନେଇକି ଗୋଟେ ଅସନ୍ତୋଷ ଆସିଛି, ବିରୋଧୀ ଅସନ୍ତୋଷ ଜାହିର କରିଛନ୍ତି, ସାଧାରଣ ଲୋକ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ପ୍ରକୃତରେ ଏହାଦ୍ୱାରା ସାଧାରଣ ଲୋକ ଲାଭବାନ ହେବ ନା କ୍ଷତିଗ୍ରସ୍ତ ହେବ, ନା ଦେଶ ପ୍ରକୃତରେ ଏଥିରୁ ଲାଭବାନ ହେବ?
ମୁଁ ବିଭୂତି ବାବୁ ଦୁଇ ତିନିଟି କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ।
ହୁଁ
ଓଡ଼ିଶାରେ ବିଜେଡିର ଏକ୍ଜିଷ୍ଟେନ୍ସ ହେଉଛି ବିଜେପିକୁ ବିରୋଧ କରିବା, ବିଜେପିର ପ୍ରତ୍ୟେକ ନିଷ୍ପତ୍ତିକୁ ବିରୋଧ କରିବା, ତୁଚ୍ଛାଟାରେ ବିରୋଧ କରିବା ଏବଂ ତାକୁ ବିବାଦୀୟ କରିବା, ଏଇଟା ହେଉଛି ୟାଙ୍କର ଏକମାତ୍ର ଲକ୍ଷ୍ୟ।
ହୁଁ ହୁଁ ହୁଁ
କଥା ହେଉଛି 2010 ମସିହାରେ ଯେତେବେଳେ ଏ ନିଷ୍ପତ୍ତିଟି ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ନଥିଲା।
ହୁଁ ହୁଁ
ଯେଉଁମାନେ ସରକାରରେ ଥିଲେ ସେମାନେ ନିଷ୍ପତ୍ତି ନେଲେ ଏବଂ ସରକାର ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହୁଁ ହୁଁ
ସେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଗୋଟିଏ ସରକାର ଯାହା କରିଥିବ ଆଉ ଗୋଟେ ସରକାର ତାକୁ ନିଭେଇବ।
ହୁଁ
ଦ୍ୱିତୀୟ କଥା ଯେ ବାସ୍ତବରେ ଏ ଯେଉଁ ସବସିଡି ଆଉ ଟ୍ୟାକ୍ସ, ଏ ଯେଉଁ ଦୁଇଟି କଥାକୁ ଯଦି ଆପଣ ତୁଳନା କରିବେ ତାହେଲେ ଅଧିକ ଲୋକଙ୍କ ଠାରୁ ଟିକସ ଆଦାୟ ହେବ, କମ୍ ଲୋକଙ୍କୁ ସବସିଡି ବଣ୍ଟା ହେବ।
ହୁଁ ହୁଁ
ଏ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ସାରା ଦେଶରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ଏ ସମସ୍ତେ ଅନୁଭବ କଲେ, ସେଥିରେ କେବଳ ବିଜେପି ଅନୁଭବ କଲା ତା ନୁହଁ, ସମସ୍ତେ ଅନୁଭବ କଲେ ଏବଂ ସେମାନଙ୍କର ଏ ରେକମେଣ୍ଡେସନ ହେଲା।
ହୁଁ
ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଯେ ବାସ୍ତବରେ ଯିଏ ପ୍ରକୃତରେ ଗରିବ ତା ଘରେ ବେନିଫିଟଟା ପହଞ୍ଚିବା କଥା, ତାକୁ ସବସିଡିର ଲାଭ ମିଳିବା କଥା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଯେଉଁଦିନ କ୍ଷମତାକୁ ଆସିଲା ସେଦିନ ପ୍ରଥମେ ସେ କହିଲା, ଯେଉଁମାନେ ସକ୍ଷମ ଲୋକମାନେ, ସକ୍ଷମ ଭାଇମାନେ, ତୁମେ ଦୟାକରି ତୁମର ସବସିଡି ଛାଡ଼ ଏବଂ ତା କାରଣରୁ ଗରିବ ଘରେ ଗ୍ୟାସ୍ ପହଞ୍ଚି ପାରିବ ଏବଂ ଲୋକ ଛାଡ଼ିଲେ 1.5 କୋଟିର ଲୋକ ଅଧିକ।
ହୁଁ କିନ୍ତୁ ତେଲ କିନ୍ତୁ ପେଟ୍ରୋଲ ଡିଜେଲ କ୍ଷେତ୍ରରେ କଣ ହେଲା? ପେଟ୍ରୋଲ ଯେତେବେଳେ ଅଶୋଧିତ ତୈଳ ଦର ବିଶ୍ୱ ବଜାରରେ ସବୁଠୁ କମ ଅଛି, ସେତେବେଳେ ମଧ୍ୟ ରେଟ୍ କମ କଲା, ସାଧାରଣ ଲୋକ ତାର କିଛି ଫାଇଦା ପାଇଲାନି।
ନାଇଁ, ମୁଁ ନାଇଁ, ଆପଣଙ୍କୁ ବିଭୂତି ବାବୁ ଗୋଟିଏ ଗୋଟିଏ କଥା ମୁଁ ଆପଣଙ୍କର ପ୍ରତ୍ୟେକ କଥାର ଜବାବ ଦେବା ପାଇଁ ଏଠି ଉପସ୍ଥିତ ହେଇଛି।
ହଁ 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 ହୁଁ
ଗୋଟିଏ ଗୋଟିଏ କଥା ହଉଛି, ଯେତେବେଳେ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ଆହ୍ୱାନ କଲେ, 1.5 କୋଟିରୁ ଅଧିକ ଲୋକ ଛାଡ଼ିଲେ ଏବଂ ତା ଫଳ ହେଲା କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେ 19 ସୁଦ୍ଧା 5 କୋଟି ଲୋକଙ୍କ ଘରେ ମାଗଣାରେ ଗ୍ୟାସ୍ କନେକ୍ସନ ପହଞ୍ଚିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟି 60 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଗଲାଣି।
ହୁଁ ହୁଁ ହୁଁ
ସେଥିରେ ଓଡ଼ିଶାର ବି ଗୋଟେ ବହୁତ ବଡ଼ ଭାଗ ଅଛି, ଯୋଉ ଓଡ଼ିଶାରେ ମାତ୍ର 20 ଲକ୍ଷ ପହଞ୍ଚିଥିଲା 60 ବର୍ଷରେ, ବର୍ତ୍ତମାନ 49 ଲକ୍ଷ ହେଇଗଲାଣି।
ହୁଁ ହୁଁ
ତ ଏ କଥା ମଧ୍ୟ ତା ସାଙ୍ଗରେ ଚାଲିବାକୁ ପଡ଼ିବ। ଦ୍ୱିତୀୟ କଥା ମୁଁ କହିବା, ଯୋଉ ପେଟ୍ରୋଲ ଡିଜେଲର କଥା କହୁଛନ୍ତି, ସେ ପେଟ୍ରୋଲ ଡିଜେଲରେ ଓଡ଼ିଶାର ଯୋଉ ରେଟ୍ଟା ଅଛି ଏଇଟା ଅଧିକ ଅଛି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଅଧିକ ଅଛି।
ହୁଁ ହୁଁ ହୁଁ
ମାନେ ପେଟ୍ରୋଲ ଡିଜେଲରେ ଯଦି କହିବେ ତାହେଲେ ଓଡ଼ିଶାରେ 26% ଆଦାୟ କରାଯାଉଛି ଟିକସ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ 22%, 17%, 25% ଏମିତି ଅଛି।
ହୁଁ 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 ହୁଁ
ଓଡ଼ିଶା କାହିଁକି ନବୀନ ବାବୁଙ୍କ ସରକାର ଏଭଳି କରୁଛି? ଓଡ଼ିଶାର ଯେଉଁମାନେ ପେଟ୍ରୋଲ ଡିଜେଲର କନଜ୍ୟୁମର ମାନେ ଅଛନ୍ତି ତାଙ୍କ ସହିତ କାହିଁକି ଓଡ଼ିଶା ସରକାର ଏମିତି କରୁଛି? ଏକଥାର ଜବାବ ମଧ୍ୟ ଓଡ଼ିଶାବାସୀଙ୍କୁ ଦେବାକୁ ପଡ଼ିବ। ଇଏ କେବଳ ତୁଚ୍ଛା ନାଟକ କରି
ଆମେ ଦବା ଏଠି
ହୁଁ ହୁଁ ହୁଁ
ତୁଚ୍ଛା ସେ କାଗଜ ଆଜ୍ଞା ଆମ ପାଖରେ ବି ଅଛି, ଆପଣଙ୍କ କାଗଜ ଅଧିକ ନୁହଁ।
ଦେଖାଅ ନା ଶିଖାଅ ନା, ଭୁଲ ତଥ୍ୟ ଦିଅ ନା।
ଆରେ ଆମ ପାଖରେ ବି କାଗଜ ଅଛି ସୁଭାଷ ବାବୁ, ଆମ ପାଖରେ ବି କାଗଜ ଅଛି, ଆପଣ ମିଥ୍ୟା କାଗଜ ଦେଖାଉଛନ୍ତି।
ମହାରାଷ୍ଟ୍ରରେ କେତେ କୁହ ଏ ଟିଭିରେ, ଓଡିଶା ଦେଖୁଛି ମହାରାଷ୍ଟ୍ର। ଭାଇ ମତେ ଭାଣ୍ଡାମି କଥା କୁହ ନା, ସତ କଥା।
ନାଇଁ, ଆପଣ ବଡ ପାଟି କହିକି କାହାକୁ ଚପେଇ ପାରିବେନି।
ମହାରାଷ୍ଟ୍ରରେ ଏ ସରକାରୀ ତଥ୍ୟ। ଆରେ ଭାଇ,
ଠିକ ଅଛି,
ଆପଣଙ୍କର ଅଭ୍ୟାସ ହେଇଯାଇଛି,
ମହାରାଷ୍ଟ୍ରରେ
ଠିକ ଅଛି,
ଆପଣ ଅଭ୍ୟାସ ହେଇଯାଇଛି, ଆପଣ
34 ବର୍ଷ।
ଆଲୋଚନାକୁ ଭଣ୍ଡେଇ ଦେବା ପାଇଁ ଚାହାନ୍ତି,
ଠିକ ଅଛି, ଠିକ ଅଛି।
ଆପଣ ଭୁଲ
ଆଲୋଚନାକୁ ନଷ୍ଟ କରିଦେବା ପାଇଁ
ଆମେ ତଥ୍ୟ
ବିଭ୍ରାନ୍ତି
ଚାହାନ୍ତି।
ଠିକ ଅଛି, ନାଇଁ, ଠିକ
କଥା କୁହନ୍ତୁନି।
ନାଇଁ, ସେ ଆପଣ ହିଁ
ଅଛି।
ମୋ
ସୁଭାଷ ବାବୁ,
କହିଛନ୍ତି।
ପାଖରେ ହେଇପାରିବ,
ନାଇଁ,
ସୁଭାଷ ବାବୁ,
ଆଉ କାହା ପାଖରେ?
ସେ ଆପଣଙ୍କ ପାଖରେ ହିଁ ଅଛି।
ଆମେ ଟିକେ ଗୋଟେ ବ୍ରେକ୍ ନଉଛୁ, ଗୋଟେ ବ୍ରେକ୍ ନଉଛୁ, ଗୋଟେ ବ୍ରେକ୍ ନଉଛୁ,
ଯେକୌଣସି ବିତର୍କରେ ବସୁଥିବା ଲୋକକୁ ଆପଣ କଥା ହେଇପାରିବେ।
ଏ ତଥ୍ୟ କାହାର?
ବ୍ରେକ୍ ପରେ ବିତର୍କକୁ ଆଗକୁ ବଢିବା। ଏବେ
ଏ ତଥ୍ୟ
ଇଏ କହିବେ ଏ ତଥ୍ୟ କାହାର?
ନଉଛୁ ଗୋଟେ ବ୍ରେକ୍, ଛୋଟ ବ୍ରେକ୍।
ଆପଣଙ୍କର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଆମର ଆଜି ବିଷୟ ରହିଛି ଗ୍ୟାସ୍ ତାତି ଏବଂ ଷ୍ଟୁଡିଓରେ ମଧ୍ୟ ତାତି ଦେଖାଦେଇଛି ସଜ୍ଜନ ଶର୍ମା ଏବଂ ସୁଭାଷ ସିଂଙ୍କ ମଧ୍ୟରେ। ରବି ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ।
କମେଇଦେବେ ରହୁ।
ରବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଯୁକ୍ତି ଦର୍ଶାଇଛନ୍ତି କେନ୍ଦ୍ର ସରକାର ଯେ 2010ରେ ଗୋଟେ ନିଷ୍ପତ୍ତି ହେଇଥିଲା ଏବଂ ତାକୁ କାର୍ଯ୍ୟକାରୀ କରାଯାଉଛି, 2018 ସୁଦ୍ଧା ସବସିଡିକୁ ଛଡ଼ାଯିବ, ସବସିଡି ଯେଉଁ ଦିଆଯାଉଛି ସବସିଡି ନିଆଯିବନି ଏବଂ 4 ଟଙ୍କା ହାରରେ ବର୍ତ୍ତମାନଠୁ ପ୍ରତି ମାସରେ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିବ। ପ୍ରକୃତରେ ଏହାଦ୍ୱାରା ଦେଶର କ'ଣ ଲାଭ ହେବ ଏବଂ ସାଧାରଣ ଲୋକ ଏଥିରୁ ଲାଭବାନ ହେବେ ନା କ୍ଷତିଗ୍ରସ୍ତ ହେବେ?
ଗୋଟେ କଥା, ସବସିଡି ଚାଲିଗଲା ମାନେ କ'ଣ?
ହୁଁ
ଯଦି ସରକାର ନିଷ୍ପତ୍ତି କରିବେ ଯେ ଆମର ଅର୍ଥନୀତିକି ଆମେ ପୁରାପୁରି ଭାବରେ ବଜାର ଭିତ୍ତିକ ଅର୍ଥନୀତି କରିବା, ମାର୍କେଟ ଇକୋନୋମିକି ଯିବା, ଆପଣ ସବସିଡି ଉଠେଇବେ।
ହୁଁ ହୁଁ ହୁଁ
ଆପଣ ପେଟ୍ରୋଲ ଡିଜେଲ ବର୍ତ୍ତମାନ ସବସିଡି ଉଠିଛି କାହିଁକି ନା ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ ଡିଜେଲର ଯେଉଁ ଆନ୍ତର୍ଜାତିକ ପ୍ରାଇସ୍ ଯାହା କହୁଥିଲେ, ଇଏ କେବଳ ପ୍ରାଇସେସ୍ କମିଯାଇଛି। ଆପଣ ଅଧିକା ଟିକସ ନେଲେ ମଧ୍ୟ ପୂର୍ବ ପ୍ରାଇସ୍ କି ଆସୁନି, ଆସିବ ନାହିଁ। ତେଣୁ ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା ଆପଣ ସବସିଡି ପ୍ରତ୍ୟାହାର କରିବା ପାଇଁ, ଆଉ ସବସିଡି ପ୍ରତ୍ୟାହାର ହେଇଛି। ବର୍ତ୍ତମାନ ମଧ୍ୟ ଆନ୍ତର୍ଜାତିକ ବଜାରରେ ଇଏ ମଧ୍ୟ ବି ପ୍ରାଇସ୍ କମିଛି, କିନ୍ତୁ ଏଇଟା କାହିଁକି ଦିଆହେଉଛି? ଆପଣ କହିବେ କାଲି ସକାଳେ, ଆଜି ବି ଯୁକ୍ତି ହବ ଯେ ଆମେ ଖାଦ୍ୟରେ ବି ସବସିଡି ଦେବାନି। ଆମେ ଏଠି ସବସିଡିର ଏଣ୍ଟାୟାର ପଲିସିଟା କ'ଣ ଯେ ଏ ଦେଶରେ ବହୁ ସଂଖ୍ୟାରେ ଗରିବ ଲୋକ ଅଛନ୍ତି, ଯୋଉଟା ସବୁବେଳେ ଏମାନେ ମଧ୍ୟ କହୁଛନ୍ତି ଆମେ ଗରିବ ଲୋକଙ୍କ ପାଇଁ କାମ କରୁଛୁ, ଉଜ୍ଜଳା ଆମେ ଗରିବ ଲୋକଙ୍କୁ ଦେଲୁ। ଦେଲ ଯେତେବେଳେ କହିଲେ ଏବଂ ଦେଖନ୍ତୁ ଏତେ ସଂଖ୍ୟା କନଜ୍ୟୁମର ବଢିଲା, ଆମେ ଅଧିକା କନଜ୍ୟୁମର, ବାସ୍ତବିକ ଧୀରେ ଧୀରେ ସବୁ କନଜ୍ୟୁମର ଏଲପିଜି କି ଯିବାକୁ ବାଧ୍ୟ ହେବେ, କାରଣ ଜାଳେଣୀ ଗୋଟାଏ କ୍ରାଇସିସ୍। ଏବଂ ଏଲପିଜି ଯେତେବେଳେ ଯିବା ଅର୍ଥ ନୁହେଁ ଯେ ଆମେ କେତେ ବୋଝ ଦେଇପାରିବା। ଗୋଟାଏ ପରିବାର ଜାଳେଣୀର ବୋଝ ସେଇଟା, ଯେମିତି ଖାଦ୍ୟରେ ସବସିଡିଟା ଆମ ପାଇଁ ଗୋଟେ ବର୍ତ୍ତମାନ ଅଛି, ଆମେ ଖାଦ୍ୟ ସବସିଡି ବର୍ତ୍ତମାନ ଉଠେଇ ପାରୁନେ, ଉଠେଇ ପାରିବନି ଦେଶ, କାହିଁକିନା ଏ ଦେଶରେ ବହୁ ଲୋକ ଅଛନ୍ତି ଯିଏକି ଦି ଓଳି ଖାଇବାକୁ ପାଆନ୍ତିନି, ଆଉ ଖାଇବା ପାଇଁ ଜାଳେଣୀ ମଧ୍ୟ ଗୋଟେ ଆବଶ୍ୟକ ଜିନିଷ, ଆପଣ ମନା କରିପାରିବେନି। ଏବଂ ମୁଁ ଜାଣିଛି ଉଜ୍ଜଳା ଯୋଜନା ଯେଉଁମାନଙ୍କୁ ଦିଆଯାଇଛି ସେମାନେ ମଧ୍ୟ ଗ୍ୟାସ୍ ନେଇପାରୁନାହାନ୍ତି, ପରବର୍ତ୍ତୀ ଗ୍ୟାସ୍ ନେଇପାରୁନାହାନ୍ତି।
ଆଚ୍ଛା।
କାହିଁକିନା ଏଇ ଯେଉଁ ଅସୁବିଧା ରହିଛି ଆମେ ତାକୁ ଦେଖିକି ଚିନ୍ତା କରିବା ଦରକାର ଯେ ଅନେକ କହୁଛନ୍ତି ଆମେ ଆଜି କୁହାଯାଇଛି ଉଜ୍ଜଳା ଯୋଜନା ନେଇଛନ୍ତି ନା ତାଙ୍କ ପ୍ରତି ତାଙ୍କ ପାଇଁ ସବସିଡି ରହିବ ବୋଲି କହିଛନ୍ତି, କିନ୍ତୁ ଆପଣ ଦେଖିବେ ଉଜ୍ଜଳା ଯୋଜନା ଯିଏ ନେଇନାହାନ୍ତି ଆଗରୁ ନେଇ, ଧରନ୍ତୁ ସହର ଅଞ୍ଚଳ ବିଶେଷ ଭାବରେ ମୁଁ କହିବି, ସହର ଅଞ୍ଚଳରେ ଗରିବ ଲୋକ
ନାଇଁ, ମନ୍ତ୍ରୀ କହିଛନ୍ତି ଯେ ଗରିବ ଲୋକଙ୍କ କ୍ଷେତ୍ରରେ ସବସିଡି ଯୋଉଟା ଲାଗୁ ଅଛି ସେଟା ଲାଗୁ ରହିବ।
ନା, ଗରିବ ଲୋକ କଥା କହିନାହାନ୍ତି, ସେ କହିଛନ୍ତି ଉଜ୍ଜଳା ଯୋଜନା ଯେଉଁମାନେ ନେଇଛନ୍ତି ସେଇମାନଙ୍କ ପାଇଁ ସବସିଡି ରହିବ।
ହଁ,
ଆଜି କ୍ଲାରିଫିକେସନ ହଉଛି କେନ୍ଦ୍ର ସରକାରଙ୍କର, ଆଜି କାଲିର ସେଇଟା ନଥିଲା, ଆଜିର କ୍ଲାରିଫିକେସନ ହଉଛି ସେମାନଙ୍କ ପାଇଁ ରହିବ। କିନ୍ତୁ ଧରନ୍ତୁ ସହର ଅଞ୍ଚଳରେ ଆପଣ ଦେଖିଥିବେ, ମୋ ଘରେ ମଧ୍ୟ ଯିଏ ଅଛି ମୋର ଘରେ କାମ କରୁଛି ତା ଘରେ ମଧ୍ୟ ଏଲପିଜି ଅଛି, କିନ୍ତୁ ମୁଁ ଭାବୁଛି ଯେ ସେମାନେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ମଧ୍ୟ ଗୋଟେ ଏଲପିଜିଟା ବୋଝ ହେଇଯିବ ଯଦି ଆମେ ହଠାତ୍ ତାକୁ କାଢ଼ିଦେବା, ଆମେ କେତେ କାଢ଼ିପାରିବା କି ନାହିଁ।
ଆଚ୍ଛା।
ତାହେଲେ ଏଇ ଦିଗରେ ଗୋଟେ ବହୁତ ବୋଝ ସରକାରଙ୍କ ଉପରେ ଅଛି ବୋଲି କହିପାରିବେନି, 25,000 କୋଟି ଟଙ୍କାର ବୋଝ ଅଛି, ଆମେ କେତେ କାଢ଼ିପାରିବା ଏମାନଙ୍କ ଉପରୁ? କାରଣ ଏଇ ଲୋକମାନଙ୍କ ସଂଖ୍ୟା, ଆମେ ଗରିବ ଲୋକଙ୍କ ସଂଖ୍ୟା ଏ କ୍ଷେତ୍ରରେ ବଢ଼େଇ ବଢ଼େଇ ଚାଲିଛେ। ଆମେ ପୁରାପୁରି ଭାବରେ ଧରନ୍ତୁ କାଲି ସକାଳେ ପୁଣି କୌଣସି କାରଣରୁ ଗ୍ୟାସ୍ ଦର ବଢ଼ିଯିବ ଏବଂ କ'ଣ କରିବେ ଆପଣ ସେତେବେଳେ? ଧରନ୍ତୁ ଗ୍ୟାସ୍ ଦର ଆନ୍ତର୍ଜାତିକ ବଜାରରେ ବଢ଼ିଗଲା, ଏଠି ବଢ଼ିବ, ତେଣୁ ସେତେବେଳେ ଆପଣ କ୍ୟାପ୍ କରିବେ କି? ତେଣୁ ଏଇଟା କଲାବେଳେ ଏଇଟା ମଧ୍ୟ ଚିନ୍ତା କରିବା ଦରକାର ଯେ ଆମେ କେତିକି ବୋଝ ଲୋକ ନେଇପାରିବେ। ସେ ଯୋଉ କହିଲେ ଲୋକଙ୍କ ପର କ୍ୟାପିଟା ଇନକମ୍, ଏବଂ ପର୍ଟିକୁଲାରଲି ଏଇ ସେକ୍ସନ ଯେଉଁମାନେ ନେଉଛନ୍ତି ଗରିବ ଲୋକ ଯେଉଁମାନେ ଏଇ ବୋଝ ମାସକୁ ନେଇପାରିବେ ନା ନାହିଁ, ଏଇଟା ଚିନ୍ତା କରିବା ଦରକାର। ଦ୍ୱିତୀୟ ବହୁତ ବଡ଼ କଥା ହେଉଛି ପେଟ୍ରୋଲ ଆଉ ଗ୍ୟାସ୍ କ୍ଷେତ୍ରରେ ରାଜ୍ୟ ସରକାର ଯେମିତି କହିଲେ ଭ୍ୟାଟ୍ ନେଉଛନ୍ତି, କେନ୍ଦ୍ର ସରକାର ମଧ୍ୟ ଏକ୍ସାଇଜ ନେଉଛନ୍ତି, ସିଏ ବି ଛାଡ଼ୁନାହାନ୍ତି, ସେ ବହୁତ ଦେଲେଣି।
ହଁ, ନିଶ୍ଚିତ।
ଅନ୍ୟ ରାଜ୍ୟମାନେ ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟମାନେ ବହୁତ ମଧ୍ୟ ନେଉଛନ୍ତି, ଭ୍ୟାଟ୍ ବାଦ ମଧ୍ୟ ବି ଅନ୍ୟ ସରକାର ଫାର୍ମର୍ସ ୱେଲଫେୟାର ଅମକ ଢିଙ୍କି ବଗ ସେ ମଧ୍ୟ ନେଉଛନ୍ତି। ଯୋଉଥିପାଇଁ ସବୁ ଜିନିଷ ଜିଏସଟି ଗଲା, ଇଏ ଜିଏସଟି ଗଲା କି କାହିଁ ଗଲାନି?
ନା।
ସବୁ ରାଜ୍ୟ ସରକାର କେନ୍ଦ୍ର ସରକାର ଆକୁ ବିରୋଧ କଲେ, ସବୁ ରାଜ୍ୟ ସରକାର କେନ୍ଦ୍ର ସରକାର ଆକୁ ବିରୋଧ କଲେ, କାହିଁକିନା ଏଇଟା ତାଙ୍କର ମେଜର ଇନକମ୍ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଆମେ ସବସିଡି ଦେ ମାର୍କେଟ ଇକୋନୋମି ଯେତେବେଳେ ଆମେ ଯିବାକୁ ଚାହୁଁଛେ, ସେଇ କ୍ଷେତ୍ର
ହଁ, ତାମାନେ ନିଷ୍ପତ୍ତିଟା ଆପଣ କହୁଛନ୍ତି ଯେ ନିଷ୍ପତ୍ତି ଠିକ ହେଇନି ବର୍ତ୍ତମାନ ସମୟରେ ଯୋଉ ନିଷ୍ପତ୍ତି ନିଆଯାଇଛି।
ମୁଁ ଭାବୁଛି ଏ ନିଷ୍ପତ୍ତିଟା ନିଶ୍ଚିତ ଭାବରେ ବହୁତ ଲୋକଙ୍କୁ ଇମିଡିଏଟଲି ବାଧିବ।
ଆଉ ଗୋଟେ କଥା, ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ଏବଂ ବିଜୁ ଜନତା ଦଳ ଯୋଉ କଥା ବର୍ତ୍ତମାନ କହୁଛି ଯେ ବିରୋଧ କରିବ, ମହିଳାମାନେ ଆସିବେ, ରାଜରାସ୍ତାକୁ ଆସିବେ, ଏବଂ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିଜେପି ତରଫରୁ ସବୁବେଳେ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଆକ୍ଷେପ କରୁଛନ୍ତି। ତ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ତରଫରୁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି, ଆ ଭିତରେ ଆପଣ ଦେଖୁଛନ୍ତି କିଛି ରାଜନୀତି ଅଛି?
ନାଇଁ, ଶୁଣନ୍ତୁ ଆଜ୍ଞା, ଏମାନେ ଇଏ ଯାହା କହିଲେ ଯେ ଯେତେବେଳେ ବର୍ତ୍ତମାନ ଓଡ଼ିଶା କ୍ଷେତ୍ରରେ ରାଜନୀତି କ୍ଷେତ୍ରରେ ସେମାନେ ପରସ୍ପର ରାଇଭାଲ, ଯେତେବେଳେ କେନ୍ଦ୍ରରେ ଏନଡିଏ ୟୁପିଏ ସରକାର ଥିଲା ଇଏ ମଧ୍ୟ ବାହାରୁଥିଲେ ଗ୍ୟାସ୍ ନେଇକି, ଇଏ ବି ବାହାରୁଥିଲେ। କଥା ହଉଛି ଇଏ ରାଜନୀତିରେ କଥା ହବ ଏବଂ ରାଜନୀତି ପରସ୍ପର, ଆଉ ପର୍ଟିକୁଲାର ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଖାଲି ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି, ଏମାନଙ୍କର ଦୃଢ଼ ବିଶ୍ୱାସ ଏବଂ ଅନେକ ଲୋକଙ୍କର ବିଶ୍ୱାସ ଯେ ତାଙ୍କର ଏଇ ଯୋଉ ବିଭାଗଟା ଏଠି ତାଙ୍କୁ ରାଜନୀତିରେ ଆଙ୍କୁ ଅସୁବିଧାରେ ପକେଇବାରେ ମଧ୍ୟ ବହୁ ବାଟରେ ସହାୟକ ହଉଛି।
ଆଚ୍ଛା।
ତେଣୁ ସେଇଟା ସେ କରିବେ, କରୁଛନ୍ତି, କରିବେ, ସେ ଆନ୍ଦୋଳନ କରିବା ଦରକାର। କିନ୍ତୁ ସିଏ ତ ଆନ୍ଦୋଳନ କଥା। ଆମ ରାଜ୍ୟସଭାରେ ଆଜି କ'ଣ ଦେଖିଲେ ଆପଣ? ସେଠି ସବୁ ଦଳ ଏହାକୁ ପ୍ରତିବାଦ କରିଛନ୍ତି।
ନିଶ୍ଚିତ ଭାବରେ ଜୋରଦାର ବିରୋଧ କରିଛନ୍ତି।
ଏବଂ ଅନ୍ୟ ଜୋରଦାର ବିରୋଧ କରିଛନ୍ତି, ତ ଓଡ଼ିଶାରେ ମଧ୍ୟ ମାନେ କରୁଛନ୍ତି।
ହଁ, ଠିକ ଅଛି, ମୁଁ ଟିକେ ଆସିବି ସୁଭାଷ ବାବୁ। ପ୍ରକୃତରେ ଯୋଉ କଥା କୁହାଯାଉଛି ଯେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିରୋଧୀ ଏବଂ ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତାଙ୍କ ବିଭାଗ ନିଷ୍ପତ୍ତି ନେଉଛି, ତେଣୁ ଏଥିରୁ ବିଜେଡି ମଧ୍ୟ ଚାହୁଁଛି ଯେ କିଛି ମାଇଲେଜ ନେବା ପାଇଁ, କିଛି ଫାଇଦା ନେବା ପାଇଁ।
ଏକରେ ମୁଁ ସଜନ ବାବୁ ସାଙ୍ଗରେ, ମୁଁ କାହା ସାଙ୍ଗରେ ମୋର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ କିଛି ନାହିଁ। ମୁଁ ସଜନ ବାବୁଙ୍କୁ ଅସମ୍ମାନିତ କରିବା ପାଇଁ ବସିନି। ତାଙ୍କ ବକ୍ତବ୍ୟ ତାଙ୍କର କହିବେ, ଆମ ବକ୍ତବ୍ୟ ଆମେ କହିବା।
ଠିକ ଅଛି, ହଁ, ପ୍ରଶ୍ନର ଉତ୍ତର ହଁ।
ମୋର ଗୋଟିଏ କଥା ହଉଛି, ଏଥିରେ ମୁଁ ତାଙ୍କୁ ଗୋଟିଏ କଣ୍ଟେଷ୍ଟ କଲି। ସେ କହିଲେ ବିଜେପି ବର୍ତ୍ତମାନ ତାର ତାଙ୍କ କହିଲେ ଯେ ବିଜେଡିର କାମ ହଉଛି ବିଜେପି ବିରୋଧରେ କହିବା। ସାରା ଦେଶ କୋଉ ଅବସ୍ଥାକୁ ଯାଉଛି ଦେଖନ୍ତୁ, ଆପରେ କି ଅବସ୍ଥାକୁ ଯିବ, ଏ ପ୍ରତିବାଦର ସ୍ୱର କଣ ହଉଛି।
ଆଚ୍ଛା,
ଏଟା ସଜନ ଭାଇକି ମୁଁ କହି ନିବେଦନ କରିବି, ସେ ଖାଲି ଓଡ଼ିଶା ପରିପ୍ରେକ୍ଷୀରେ ନ ଦେଖନ୍ତୁ। Don't see in Odisha contest, see in India କେମିତି ହଉଛି, ପାର୍ଲାମେଣ୍ଟର ଉଭୟ ହାଉସରେ ଦେଖନ୍ତୁ। ଆଜି ଦିନରେ ମୁଁ କହିବାକୁ ଚାହେଁ, ଅରୁଣ ଜେଟଲୀ ମହୋଦୟ ମାନ୍ୟବର ଅର୍ଥମନ୍ତ୍ରୀ, ସୁଷମା ସ୍ୱରାଜ କାଲି ଶୁଣନ୍ତୁ, ଦ୍ୱିତୀୟ କଥା କହୁଛି ଦେଖନ୍ତୁ।
ଏକଥା ଆପଣ କହିସାରିଛନ୍ତି, ଏକଥା କହିଥିଲେ।
ନା ନା, ଆଉ ଗୋଟେ ଟିକେ ମୁଁ ସେ ପାର୍ଟ ଆସିବି, ମୁଁ ସେ ପାର୍ଟ ଆସିବି।
ନା, ଏଥିରୁ ବିଜେଡି ରାଜନୈତିକ ଫାଇଦା ନେବା ପାଇଁ ସୁଯୋଗ ସୃଷ୍ଟି ହୋଇଛି ବିଜେପି। ସମୟ କମ ଅଛି, ତେଣୁ ଆପଣଙ୍କୁ ସାରିବାକୁ ପଡିବ।
ନା ନା, ମୁଁ ଏକ ସେକେଣ୍ଡରେ କହୁଛି ଶୁଣନ୍ତୁ।
ହଁ,
ସଜନ ବାବୁ ଯୋଉ ପାଠ କହିଲେ, ତାଙ୍କ ଦୁଇ ମତ ନୁହଁ। ଓଡ଼ିଶାରେ 26% ଭାଟ ନିଆଯାଉଥିଲା, ଏବେ ତ ଭାଟ ନାହିଁ ବର୍ତ୍ତମାନ, ଜିଏସଟି ଭିତରେ ଜିଏସଟି ଆସୁଛି ଅଲଗା ବାଟରେ।
5%, 5%, 5%।
ଛାଡ଼ନ୍ତୁ, 26% ଥିଲା, ମୁଁ ତାଙ୍କ ସହ ଦୁଇ ମତ ହେଇନି। ମୁଁ ଗୋଟେ କଣ୍ଟେଷ୍ଟ ତାଙ୍କୁ କହିଥିଲି, 17% କୋଉଠି ଅଛି? ଉତ୍ତରାଖଣ୍ଡରେ 35.98, ଉତ୍ତରପ୍ରଦେଶରେ ବିଜେପିର ସରକାର, ଝାଡ଼ଖଣ୍ଡରେ 34.74%, ମଧ୍ୟପ୍ରଦେଶରେ 34%, ଉତ୍ତରପ୍ରଦେଶରେ 33।
ଠିକ ଅଛି, ହଁ ହଁ, ନେଟ୍ରେ ସେ ତଥ୍ୟ, ନେଟ୍ରେ ସେ ତଥ୍ୟ ମିଳିବ, ନେଟ୍ରେ ସବୁ ତଥ୍ୟ ମିଳିବ।
ମୁଁ କହୁଛି ମହାରାଷ୍ଟ୍ର, ନା ନା, ମୁଁ ନା ନା, ମୋ କହିବା କଥା ହଉଛି ଟିକେ ଟିକେ ଶୁଣନ୍ତୁ।
ରାଜନୈତିକ ଫାଇଦା ହାସଲ କରିବା ପାଇଁ ବିଜେଡି ଉଦ୍ୟମ କରୁଛି କି?
ନା ନା, ମୁଁ କହୁଛି ହିସାବରେ ବିଜେଡି ଆଜି ସ୍ପଷ୍ଟ କହୁଛି, ରବିବାବୁ ସେ କଥାଟା ଟିକେ ଆଉ ଟିକେ ସ୍ପଷ୍ଟ କରିଦେଲେ ଭଲ ହେଇଥାନ୍ତା।
ହଁ,
250, 150, 105% ସେଣ୍ଟ୍ରାଲ ଟିକସ ପାଞ୍ଚ ପ୍ରକାର ଥିଲା ପେଟ୍ରୋଲ, କ୍ରୁଡ୍ ଅଏଲ ଉପରେ ଇନକ୍ଲୁଡିଂ ଗ୍ୟାସ୍। ବର୍ତ୍ତମାନ 150 ଗୁଣା, ମାନେ 250 ଗୁଣା ବର୍ତ୍ତମାନ ଟିକସ ଆଦାୟ ହେଉଛି। କେନ୍ଦ୍ର ସରକାର ଘାଟି ଏଠି, ପୁରା ପାଣ୍ଠି ଏଠି, ଆଉ ଏଥିରେ ପାର୍ଟି ଆଇସିଏଲ ଶୁଣନ୍ତୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି ବିଜେପିର ପ୍ରଚାରରେ।
ଆଚ୍ଛା, ହଁ
ଆଜି ବିଜେଡି ବିଜେପି ବିରୁଦ୍ଧରେ କହୁନି, ଧର୍ମେନ୍ଦ୍ର ବାବୁଙ୍କ ବିରୁଦ୍ଧରେ କହୁନି, ଗରିବ ଲୋକଙ୍କ କଥା। ଆଚ୍ଛା ଦିନ ଆସିବ, ଲୋକଙ୍କୁ ସୁରକ୍ଷା ଦବ। ସବସିଡି କନସେପ୍ଟ 2010ରେ ଭୁଲ ତଥ୍ୟ ଆମେ ଦବା ନାହିଁ।
ସୁଯୋଗ ଥିଲା, ହଁ,
2010ର ସ୍ଥିତି କି ସେ ଆଗେଇ ପାରିଲେ ନାହିଁ, କାରଣ ଲୋକ ତାକୁ ରିଜେକ୍ଟ କଲେ 2014ରେ ଏଇ ଆଭିମୁଖ୍ୟ ନେବା ପାଇଁ, ସେ କାର୍ଯ୍ୟକାରୀ କରିନଥିଲେ।
ଠିକ ଅଛି।
ଆଜି ତମକୁ ସେ ଅଧିକାର କିଏ ଦେଲା ଗରିବ ଲୋକଙ୍କ ଉପରେ କୁଠାରଘାତ କରିବା ପାଇଁ?
ଲୋକ ବିଚାର କରେ। ସଜନ ବାବୁ, ପ୍ରକୃତରେ ଏଥିରେ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ରାଜ୍ୟର ନେତା ରହୁଛନ୍ତି, ବିଭିନ୍ନ ସମୟରେ ସେ ସାମ୍ନାକୁ ଆସୁଛନ୍ତି, ସରକାର ବିରୋଧରେ ମନ୍ତବ୍ୟ ରଖୁଛନ୍ତି, ତ ବର୍ତ୍ତମାନ ଗୋଟେ ସୁଯୋଗ ଅଛି ବିଜୁ ଜନତା ଦଳ ପାଇଁ ଏବଂ ସେ ମଧ୍ୟ ଲୋକଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ।
ନାଇଁ, କଥା ହେଉଛି ଗତକାଲି ଗୋଟେ କଥା, ଆଜି ଗୋଟେ କଥା। ଗତକାଲି ଯେଉଁମାନେ ନିଷ୍ପତ୍ତି କରିଥିଲେ ଯେ ଏଥିରୁ ସବସିଡି ହଟିବ, ସେମାନେ ଆଜି କହୁଛନ୍ତି ଯେ ସବସିଡି ନ ହଟୁ। ମାନେ ଆମେ କହୁନୁ ସବସିଡି ହଟିବା କଥା, ଆମେ କହୁଛୁ
କିନ୍ତୁ ଯୋଉ କଥା ସୁଭାଷ ବାବୁ କହିଲେ, ଗତକାଲି ଆପଣଙ୍କ ଦଳର ନେତା ମଧ୍ୟ ସିଲିଣ୍ଡର ଧରି ରାସ୍ତାକୁ ଆସିଥିଲେ।
ଗରିବକୁ ତାର ବେନିଫିଟ ମିଳୁ, ତାକୁ ତା ସବସିଡି ମିଳୁ।
ହୁଁ ହୁଁ
ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସେଥିରେ କୌଣସି ପ୍ରକାର ଊଣା ହେବନି, କୌଣସି ପ୍ରକାର ହେଳା ହେବନି।
ହୁଁ ହୁଁ
କିନ୍ତୁ ମୋର କହିବା କଥା ହେଉଛି, ଏ ଯୋଉ ଧରଣର ରାଜନୀତି କରୁଛନ୍ତି ସେଥିରେ ସାଧାରଣ ଜନତାର କ'ଣ ଲାଭ ହେବ?
ହୁଁ
ଏକଥା ସ୍ୱୀକାର କରିବା ସମସ୍ତେ ଆମେ ଯେ ବାସ୍ତବରେ ଉଜାଲାରେ 2.5 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଗ୍ୟାସ୍ ମିଳିଛି, କନେକ୍ସନ ମିଳିଛି, ଏଇଟା ଅସ୍ୱୀକାର କରିବେ କି?
ହୁଁ ହୁଁ ନା, କିନ୍ତୁ ତା ପରବର୍ତ୍ତୀ ସମସ୍ୟା ଯୋଉ କଥା କହୁଛନ୍ତି ରବିବାବୁ କହୁଛନ୍ତି ସୁଭାଷ।
ନାଇଁ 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 ନାଇଁ, ତା ପାଇଁ କଣ?
14% ରିଫିଲ୍ କରିପାରୁନାହାନ୍ତି, ଏଟା ବି କୁହନ୍ତୁ ଆପଣ ଭାଇ, କୁହନ୍ତୁ, ଏଟା ବି କୁହନ୍ତୁ। 14% ଲୋକ ବର୍ତ୍ତମାନ ଆଉ ରିଫିଲ୍ କରିପାରୁନାହାନ୍ତି, ଗ୍ୟାସ୍ ପାଇଗଲେ ସମସ୍ୟା ସମାଧାନ ହେଲା।
ନାଇଁ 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 ନାଇଁ, ଆପଣଙ୍କର ବି ଦାୟିତ୍ୱ ଅଛି, ଆପଣଙ୍କର ନିଜସ୍ୱ କିଛି ଦାୟିତ୍ୱ ନାହିଁ।
କୁହନ୍ତୁ। ହଁ, କରେକ୍ଟ, କୁହନ୍ତୁ ନା, କୁହନ୍ତୁ ନା, କୁହନ୍ତୁ ଆପଣ।
ଖାଲି ଆପଣ ଚେକିଂ କରିବେ, ଖୋଳିବେ ଯେ କିଏ କଣ କରୁଛି, ହଁ, କଣ ଭିଜିଲାନ୍ସ ଲଗେଇବେ, ଚେକିଂ କରିବେ, ଏଇଟା
ନା ନା ନା, ଆପଣ କୁହନ୍ତୁ, ମୁଁ କାହିଁ କହିବି,
ଠିକ ଅଛି, ଠିକ ଅଛି।
ଦାୟିତ୍ୱ ଆପଣଙ୍କର? କଣ ଦାୟିତ୍ୱ ନେଇ ଓଡ଼ିଶାର ଗରିବ ଲୋକଙ୍କୁ ଗ୍ୟାସ୍ ମିଳୁ?
ହଁ,
ମୁଁ ବାସ୍ତବତା କହିଲି,
ଯେ ସାଧାରଣ ଲୋକ ଆ ଦ୍ୱାରା ପ୍ରଭାବିତ ହବ ନାହିଁ, ଆପଣ ଯୁକ୍ତି ରଖୁଛନ୍ତି
ମୋଟେ ମାନେ ସାଧାରଣ ଲୋକଙ୍କୁ କୌଣସି ପ୍ରକାର ପ୍ରଭାବ ପଡ଼ିବନି।
ଭବିଷ୍ୟତ କହିବ।
ଯେ ଏଥିରେ ଯୋଉଭଳି ବିରୋଧ ବର୍ତ୍ତମାନ ହେଲାଣି, ସାରା ଦେଶରେ ଯଦି ବିରୋଧ କରାଯିବ ତ ଏଥିରେ
ଏ ବିରୋଧ କରିବା ଶକ୍ତି ଯୋଉମାନେ, ସେମାନେ ବିଗତ ନିର୍ବାଚନରେ ବାରମ୍ବାର ପରାସ୍ତ ହେଇଛନ୍ତି, ଗତକାଲି ପର୍ଯ୍ୟନ୍ତ ପରାସ୍ତ ହେଇଛନ୍ତି।
ହଁ, ଆଚ୍ଛା, ରବିବାବୁ, ଆପଣ କଣ ଲକ୍ଷ୍ୟ କରୁଛନ୍ତି ଯୋଉ ବିରୋଧ ବର୍ତ୍ତମାନ ବିରୋଧର ସ୍ୱର ଆରମ୍ଭ ହୋଇଛି, ସାରା ଦେଶରେ ଯଦି ଏଭଳି ବିରୋଧ କରାଯିବ ଏବଂ ବିରୋଧ ଯଦି ଏକାଠି ହେବେ, ଗୋଟେ ସୁଯୋଗ ଅଛି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ପ୍ରଭାବିତ କରିବ କି କେନ୍ଦ୍ର ସରକାରଙ୍କୁ ଆଗାମୀ ଦିନରେ?
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ସବସିଡି କମି କମି ଚାଲିଛି, ଆପଣ କହିଲେ କରିଦେବେ, ଆପଣ ଗୋଟେ ପଲିସି ଡିସିସନ କରିଦିଅନ୍ତୁ।
ହୁଁ
ଲେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମୁଁ କାହିଁ କହୁଛି ଏଇଟା ବିଜେପି ସରକାର କରିବା ପାଇଁ ବହୁତ କଷ୍ଟ ହେବ, କାରଣ ବିଜେପି ସରକାର ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବେ, ତାଙ୍କ ସରକାରର ମୁଖ୍ୟ ସ୍ଲୋଗାନ ହେଲା ଯେତେ ମନ୍ତ୍ରୀ ଅଛନ୍ତି ଆମେ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ,
ହୁଁ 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 ବିକାଶ।
ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ।
ହୁଁ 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 ହୁଁ
ତାଙ୍କର ସବୁ କାର୍ଯ୍ୟକ୍ରମରେ ଗୋଟିଏ କଥା କୁହାହଉଛି, ଗରିବ ଲୋକଙ୍କ ବିକାଶ ପାଇଁ ଆମେ ଯାହା କରୁଛୁ ଗରିବ ଲୋକଙ୍କ ବିକାଶ ପାଇଁ। ଆପଣ ଗରିବ ଲୋକଙ୍କ କଥା କହିବେ ଏବଂ ଯୋଉଟା ମୂଳ ତଥ୍ୟ ଧରନ୍ତୁ, ଆପଣ ସବୁ କଥା ଯଦି କରିବେ, ଆପଣ ଧୀରେ ଧୀରେ ଯଦି ଆସିବେ ଏଇ କ୍ଷେତ୍ରକୁ, ଧୀରେ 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 ଆମେ ଆସିବା।
ହୁଁ ହୁଁ ହୁଁ
ଆମେ କୋଉଟା କାଟିପାରିବା ସବସିଡି ଚିନ୍ତା କରିବା ଦରକାର ଏବଂ କୋଉଟା କାଟିଦେଲେ ବା କୋଉଟା କମେଇଦେଲେ ସିଧାସଳଖ ଲୋକର ଆମେ ଖାଇବା। ମୁଁ ଯେମିତି କହିଲି, ଖାଦ୍ୟ ଶସ୍ୟରେ ଆପଣ କାଟି ପାରୁନାହାନ୍ତି କାହିଁକି?
ଯେ ଯୋଉ ନିଷ୍ପତ୍ତି କଥା କୁହାଯାଉଛି 2018 ମାର୍ଚ୍ଚ ସୁଦ୍ଧା, ଯେ ସେ ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ ହେଇପାରେ ପରବର୍ତ୍ତୀ ସମୟରେ।
ଫର୍ଟିଲାଇଜର ପାଇଁ କାଟି ପାରୁନାହାନ୍ତି କାହିଁକି? ହଁ, ନିଷ୍ପତ୍ତିରେ ପରିବର୍ତ୍ତନ ହବ କେତେବେଳେ? ଆମେ ଯଦି ଦେଶ, ଆପଣ ଜାଣିଥାନ୍ତୁ, ଯୋଉଟା ବିଶ୍ୱର ସବୁଠୁ ଉନ୍ନତ ଦେଶ କୁହାହଉଛି ୟୁରୋପ, ଆମେରିକା, ସେଠି ମଧ୍ୟ ଏଗ୍ରିକଲଚରରେ ହାଇ subsidy ଅଛି।
Highest subsidy, ହାଇଏଷ୍ଟ ସବସିଡି 52% ଅଛି।
ଅଛି କାହିଁକି ଅଛି? ନହେଲେ ଚାଷୀଙ୍କୁ ଯଦି ପୁରା ମୁକ୍ତ ବଜାରକୁ ଛାଡ଼ିଦେବେ, ଚାଷୀଗୁଡ଼ା ସବୁ ମରିଯିବେ, ଚାଷ ହେଇପାରିବନି। ସେଠି ମଧ୍ୟ ସେଇ ଅବସ୍ଥା। ତେଣୁ ଆମେ କୋଉଠି ଦବା, କେତେବେଳେ ଦବା, କୋଉଠି କାଟିବା, ଏଇଟାକୁ ଚିନ୍ତା କରିବାକୁ ପଡ଼ିବ। ନ କଲେ ବିରୋଧ ନିଶ୍ଚୟ ହବ ଏବଂ ବିରୋଧ ହେଲେ
ନାଇଁ, ମୋର କହିବା କଥା ହଉଛି ଏ ଯୋଉ ବିଧାୟକମାନେ, ସାଂସଦମାନେ, ମନ୍ତ୍ରୀମାନେ, ଏମାନେ ସବସିଡି ପାଇବା ଯୋଗ୍ୟ କି ନାହିଁ?
କିଏ କଣ ପାଇବେ?
ଆଉ ବିରୋଧ କୋଉମାନେ କରୁଛନ୍ତି?
ମୁଁ କଥା
ଆମ ପାର୍ଲାମେଣ୍ଟ
କୋଉ ଗରିବ ଲୋକ ଯୋଉ ଉଜ୍ଜଳା ପାଇଛି ସେ ବିରୋଧ କରୁଛି?
ମୁଁ ଗୋଟିଏ କଥା କହୁଛି, ଶୁଣନ୍ତୁ, ମୋ ରାଉଣ୍ଡ ଆସ, ଶୁଣନ୍ତୁ ଶୁଣନ୍ତୁ, ମୋ ରାଉଣ୍ଡ ଆସିଲା, ଶୁଣନ୍ତୁ,
ନାଇଁ, ସେ ତ ତାର ଅବକାଶ ଆସିନି କହିବା ନା।
ହଁ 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 ଶେଷ ପ୍ରତିକ୍ରିୟା ସମସ୍ତଙ୍କ।
ମୁଁ ଲାଷ୍ଟ ପାର୍ଟ କହୁଛି। ମୁଁ ସଜନ ବାବୁଙ୍କୁ ତାଙ୍କ ବିଜେପି କି ବିରୋଧ କରିବା ପାଇଁ ଆମେ ଟିକେ ବସିନୁ।
ହଁ ହୁଁ
ରାଜ୍ୟବାସୀଙ୍କର ଗରିବ ଲୋକ, ସବୁଠୁ ସମାଜର ତଳ ଲୋକ ଯୋଉମାନେ, ମୁଁ କହିଲି ପରା ଗ୍ୟାସ୍ ଦେଇଦେଲେ ଉଜାଲାର হয় ନା। ଆଜି ଗ୍ୟାସ୍ ଯଦି ଦେଇଛେ, ମୁଁ କହୁଛି ଆଜି 14% ଲୋକ ବର୍ତ୍ତମାନ ରିଫିଲ୍ କରିପାରୁନାହାନ୍ତି।
ଆରେ ଦେଲେ ତ, ଆରେ ଦେଲେ ତ ଉଜାଲା।
ହୁଁ ହୁଁ ହୁଁ
ଏଇ ଯୋଉ ଆତଙ୍କ ତିଆରି ହେଇଛି, ତାଙ୍କୁ କେବେ କେବେ ବି ହଜାର ହଜାର ଟଙ୍କା ଅମିତ ଶାହ ମହୋଦୟ ଆସିବେ, ଆଇସିଏଲ ଖର୍ଚ୍ଚ କରିବ।
ଆତଙ୍କ ବିଜେଡି ତିଆରି କରିଛି, ଆତଙ୍କ ହେଇନାହିଁ, ଆତଙ୍କ ମୋଟେ ହେଇନାହିଁ,
ହଁ
ଇଏ କାହା ପଇସାରେ?
ଆତଙ୍କ ଆପଣମାନେ ତିଆରି
ଏ
ଆଚ୍ଛା, ଯେ
କରୁଛନ୍ତି।
ପଇସା କାହା ପଇସାରେ?
ରାଜ୍ୟ ସରକାର, ଟିକେ ରାଜ୍ୟ ସରକାର, ନା ନା, ରାଜ୍ୟ ସରକାର, ରାଜ୍ୟ ସରକାର ଯୋଉ ପଇସା ଖର୍ଚ୍ଚ କରୁଛନ୍ତି, ରାଜ୍ୟର ସରକାର ନେତା ଯୋଉମାନେ ଖର୍ଚ୍ଚ, ହଁ
ଏ ଆଇସିଏଲ କାହା? ଗରିବ ଲୋକଙ୍କୁ ଟିକସ କାଟିବ। 96,000 କୋଟି ଟଙ୍କାରୁ 25,000 କୋଟି ଟଙ୍କା କମେଇଛନ୍ତି। 96। ନା, ଆପଣ ଗୋଟେ କଥା କହିବାକୁ ଚାହିଁଲେ ନା, ଆପଣ କହିବାକୁ ଚାହେଁ, ଯେତେବେଳେ କ୍ଷମତାକୁ ସେମାନେ ଆସିଲେ 2014ରେ 96,000 କ୍ରୋର୍ସ ଥିଲା, 96,000 କୋଟି ଟଙ୍କା ସବସିଡି ଥିଲା, ତାକୁ କମେଇକି 25,000 କୋଟି ଟଙ୍କା ଆଣିଲେ। କେତେ ଗରିବ ଲୋକ ଉପରେ ପ୍ରହାର ଦେବେ? ପ୍ରହାର ଗୋଟେ ସୀମା ଅଛି। ମୁଁ ସଜନ ଭାଇ
ଏ ସବସିଡି କଟା ହେଇଛି କାହାର?
ହୁଁ
କାଟୁଛ ଗରିବ ଲୋକକୁ,
ଯୋଉ 1.5 କୋଟି ଲୋକ ଯୋଉମାନେ ଛାଡ଼ିଲେ ସେମାନେ କିଏ?
ମୋ ଛାଡ ଛାଡି କଥା ଶୁଣ, ମୋ କଥା ଛାଡିବା
ସେମାନେ ଗରିବ ଲୋକ?
ନିଜ ଆଡୁ ଛାଡ଼ିଲେ ତ,
କଥା, ସେ ଭଲେଣ୍ଟାରୀ ଛାଡିଛନ୍ତି,
ନିଜ ଆଡୁ ଛାଡିଛନ୍ତି।
ନିଜ ଆଡୁ ଛାଡ଼ିଲେ
ସେ ଭଲେଣ୍ଟାରୀ ଛାଡିଛନ୍ତି, ସେ ନିଜେ ଭଲେଣ୍ଟାରୀ
ହଁ, ନା ନା,
ସେମାନେ, ତ ନିଜ ଆଡୁ ଛାଡ଼ିଲେ।
ଛାଡିଛନ୍ତି।
ଠିକ ଅଛି, ଠିକ ଅଛି
କିଏ କିଏ
ଆଉ
ଯେ,
କିଏ କାହା ଛାଡ଼ିଲେ?
ତାଙ୍କ ପାଇଁ ଏ
ଧନୀ ଲୋକ
କାହାର ଇନକ୍ୱାରି ହେଲା ଏବଂ କାହାର କଟିଲା?
କାମ କାହା ପାଇଁ ଉଦ୍ଦିଷ୍ଟ? ଏ ଟିକସର ବୋଝ କାହା ପାଇଁ?
କୋଉମାନେ ଚୋରି କରୁଥିଲେ? କାହିଁକି ବ୍ଲାକ୍ ହଉଥିଲା?
250% ଟିକସ ବସେଇଛନ୍ତି। ତମର କଣ ଆୟର କିଛି ବାଟ ନାହିଁ? ଖାଲି ଏଇ ଇଣ୍ଡିଆନ ଅଏଲ ଉପରେ ଅଛି,
ଆଚ୍ଛା,
କିଏ ଇଣ୍ଡିଆନ ଅଏଲ?
କ୍ରୁଡ ଅଏଲ ଅଛି, କ୍ରୁଡ ଅଏଲ ଉପରେ ଅଛି 250% ଟିକସ।
ଆଜ୍ଞା, ଖାଲି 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 ବିଭ୍ରାନ୍ତ କରୁଛନ୍ତି ଆପଣମାନେ।
ନ ଭାଇ, ଦେଶବାସୀ କରୁଛନ୍ତି ଭାଇ, ସଜନ ଭାଇ,
ଦେଶବାସୀ ଦେଖୁଛନ୍ତି
ଯେ ନା ନା,
ଦେଶବାସୀ
ଯେ ଆପଣ କିଭଳି
ଯେ
କରୁଛନ୍ତି, ଏଇଟା
ବିଭ୍ରାନ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ
ଆମେ ନୁହଁ କେବଳ।
ଏକଦମ
ରବାବୁଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛି। ରବାବୁ, ପ୍ରକୃତରେ ଆପଣ କଣ ଦେଖୁଛନ୍ତି, ଆଗାମୀ ଦିନରେ ଆର କିଛି ଗୋଟେ ବଡ ଧରଣର ପ୍ରଭାବ ପଡ଼ିବ ବୋଲି ଆପଣ ଆକଳନ କରିପାରୁଛନ୍ତି ଏବେଠାରୁ?
ନାଇଁ, ଗୋଟିଏ କଥା ପରେ କହିଲି ଯୋଉଟା ମୌଳିକ କଥା। ମୌଳିକ କଥା ଆମେ ନିଷ୍ପତ୍ତି କରିବା, ଆମେ କମ୍ପ୍ଲିଟଲି ଦେଶ ମାର୍କେଟ ଇକୋନୋମିକି ଆସିଗଲା କି? ଯଦି ମାର୍କେଟ ଇକୋନୋମି କମ୍ପ୍ଲିଟଲି ଦେଶ ଆସିଗଲେ କହିବେ ଆମେ ସବୁ ସବସିଡି କାଟିଦେବା। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ରଖିଛେ ଯେ ଏ ଦେଶରେ ଗରିବ ଲୋକ ବି ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଦିଓଳି ମଧ୍ୟ ଖାଉନାହାନ୍ତି।
ଗରିବ ଲୋକଙ୍କୁ ତ ଦିଆଯିବ ସବସିଡି।
ନାଇଁ, ଦିଆ ମାନେ ଗରିବ ଲୋକ ସେଇଟା ପରେ ଡିଫାଇନ୍।
କୁହାଗଲା ତ ଦିଆଯିବ, ପୁଣି ବିବାଦ କଣ ପାଇଁ?
ହଁ, ଗରିବ ଲୋକଙ୍କୁ ଦିଆଯିବ କହିଛନ୍ତି।
ନାଇଁ, ମୁଁ ସେ କଥା କହିଲି ପରା।
ହଁ,
କୋଉ ଗରିବ ଲୋକ? ଖାଲି ଉଜାଲା ଜଳୁଛନ୍ତି, ଆଉ କିଛି ଗରିବ ଲୋକ
ତେଣୁ
ନାଇଁ
ନାହାନ୍ତି?
ଆପଣ ସେଇ ଚେଷ୍ଟା କରିବା ପାଇଁ
ନାଇଁ, ଗରିବ ଲୋକଙ୍କୁ ଦିଆଯାଉଛି।
ଏ 19 କୋଟି ଲୋକ ଯୋଉ ନେଇଛନ୍ତି, ସେମାନଙ୍କ ସମ୍ପର୍କରେ କଣ ବକ୍ତବ୍ୟ ଦିଆଯାଉ?
ନାଇଁ, ସେମାନଙ୍କୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ଆଚ୍ଛା, ହଁ,
ନ କଲେ ଯଦି କାଲି ସକାଳେ ଆପଣ କହିବେ ମଧ୍ୟ ଚାଉଳ ଆମେ ଖାଦ୍ୟରେ ମଧ୍ୟ କାଟିଦେବୁ, ଖାଦ୍ୟରେ ସବସିଡି ଯାଉ।
ନାଇଁ, ଅଯଥା ଯୋଉ କଥା ନାହିଁ ସେ କଥା
ନାଇଁ,
ସାରରେ କାଟିଦବ,
ବିବାଦକୁ ଛିଡା କରି ଲାଭଟା କଣ?
ସେମିତି ହେଇପାରିବନି। ଆପଣଙ୍କୁ ସବସିଡି ଘଟଣାଟାକୁ as a matter of policy ଏ ଦେଶରେ ରହିବ ନାହିଁ।
ହୁଁ ହୁଁ ହଁ ହଁ,
ନାଇଁ, ଏଇଟା ହଉଛି ବସନ୍ତ,
ଆପଣ ସବସିଡି କମିଛି ପେଟ୍ରୋଲ ଆଉ ଡିଜେଲରେ,
ନା, ହଁ,
ଏଇଟା ହଉଛି ବେସିକ।
ଆମେ ସବସିଡି କମେଇ କମେଇ ବର୍ତ୍ତମାନ 25,000କୁ ଆସିଛନ୍ତି କେବଳ କିରୋସିନ ପାଇଁ।
96,000 କୋଟି ଟଙ୍କାରୁ।
ହୁଁ,
ଆପଣ କିରୋସିନ ମଧ୍ୟ ଧୀରେ ଧୀରେ କଟି ଯାଉଛି, କଟିବା ଦରକାର କିରୋସିନ।
ଆରେ ମୋଟାମୋଟି ବିଭୂତି ବାବୁ, ସେ ସବସିଡି ଆସୁଛି କୋଉଠୁ? ଟିକସ ଆଦାୟ ହଉଛି 125 କୋଟି ଲୋକଙ୍କ ଠାରୁ ଟିକସ ଆଦାୟ ହବ, ଅଳ୍ପ କିଛି ଲୋକଙ୍କୁ ବଟା ହବ।
ନିଶ୍ଚିତ, ହୁଁ ହୁଁ
ଆଉ ସେ ଅଳ୍ପ କିଛି ଲୋକଙ୍କୁ ଯୋଉମାନେ ବଟା ହେବ ସେମାନେ ପ୍ରକୃତରେ ହିତାଧିକାରୀ ହେବା ଦରକାର, ଡିଜର୍ଭିଂ ହେବା ଦରକାର।
ଆଉ କ୍ରୁଡ ଅଏଲ ବଢିଲେ ନାଇଁ ରବିବାବୁ, କ୍ରୁଡ ଅଏଲ ବଢିଲେ ଖାଲି କଣ ହବ?
ସେମାନେ ନବୀନ ପଟ୍ଟନାୟକଙ୍କ ପରିବାରର ଲୋକ ବା ତାଙ୍କର ଯଶଗାନ କରୁଥିବା ଲୋକ ହେବା ଉଚିତ ନୁହେଁ।
ଠିକ ଅଛି, ଯେ ସମୟ ସରି ଆସିଲାଣି।
ପଇସାଟା ଭଲ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେ ଆଗାମୀ ଦିନରେ ପ୍ରକୃତରେ ଜଣାପଡ଼ିବ ଆର ପ୍ରଭାବ କ'ଣ ପଡୁଛି, ସାଧାରଣ ଲୋକ କେତେ ପ୍ରଭାବିତ ହେଉଛନ୍ତି। ଆମର ଯୋଉ ପ୍ରଶ୍ନ ଥିଲା, ଏଲପିଜି ସବସିଡି ଉଠାଇଦେବା ନିଷ୍ପତ୍ତି ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ କି? 78% ମତ ହଁ, ଏହା ପ୍ରଭାବିତ କରିବ। 15% ମତ ନା, ପ୍ରଭାବିତ କରିବ ନାହିଁ। 7% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time ଏଠି ଶେଷ କରୁଛି। ନମସ୍କାର।